ମୁଁ ମୋର ଏଠି ଲୁଗାପଟା ମେଡ଼ିକାଲରୁ ଆସିଲା ଦିନରୁ ସଫା କରି କରି ମୋର ପୁରା ହାଲତ ଖରାପ ହେଇଗଲାଣି। ଏପଟେ ଏତିକି ଶୁଖେଇଛି। ଏଠି ଦେଖନ୍ତୁ, ବାଲକୁନିରେ ବି ଉପରୁ ସେପଟ ଯାଏଁ ଏତେ ସବୁ ଶୁଖାଶୁଖି ହେଇଛି, ଆହୁରି ଆହୁରି ଅଛି। ମୁଁ ଏବେ ସଫାସଫି କରି ଆହୁରି ଏପଟ ବାଲକୋନି ବି ଶୁଖାଶୁଖି ହେଇଛି। ମାନେ ପୁରା ପାଗଳ ହେଇଯାଉଛି ଏତେ ସଫା କରି କରି। ଏଠି ଶୁଖେଇଦେଲି ଯେ ଇଏ ତାର ତାରଟା ଛିଡ଼ିଗଲା, ଛିଡ଼ିଗଲା, ସବୁ ଲୁଗା ତଳେ ପଡ଼ିଲା। ପୁଣି ଧୋଇକି ଏଇ ଗୋଟେ ବାଲ୍ଟି ଭିତରେ ପୁରେଇଛି। ଆଉ ଶୁଖେଇବାକୁ ଜାଗା ବି ନାହିଁ। ଶୁଖେଇ ଶୁଖେଇ ଅବସ୍ଥା ଗଲାଣି। ନମସ୍କାର, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମେଡ଼ିକାଲ ତ 3 ଦିନ ହେଲା ଆସିଲୁଣି। ମେଡ଼ିକାଲ ଆସିସାରିଲା ପରେ ମୁଁ ଖାଲି ମେଡ଼ିକାଲରେ ଯେତେ ଦିନ ଆମେ ରହିଲୁ, ଯାହା ଲୁଗାପଟା ଖାଲି ସଫା କରି କରି ମୋର ଦିନ ଯାଉଛି। ଆଉ ଡେଲି ମୁଁ ସଫା କରେ। ତାପରେ ବର୍ଷା ପାଗକୁ କେଉଁଠି ଶୁଖେଇବାକୁ ବି ଜାଗା ରହୁନି। ସବୁବେଳେ ବର୍ଷାଟା ଲାଗି ରହୁଛି। ଅଳ୍ପ ଅଳ୍ପ କିଛି ସଫା କରିକି ଯାହା ଶୁଖାଉଛି। ଆଉ ଆଜି ଏପର୍ଯ୍ୟନ୍ତ ବି ମୁଁ ଖାଇନି। ଆସିକି କେତେଟା ବାଜିଲାଣି? 9ଟା ବାଜିଲାଣି, ମୁଁ ଖାଇନି। ମୁଁ ଭାବିଲି ଆଜି ଶନିବାର ଅଛି, ତ ଆଇଁଷ ଫାଇଁଷ ଖିଆ କି ନାହିଁ, ମ୍ୟାଗି ଟିକେ ସକାଳୁ କରି ଖାଇଦେବି। ଇଏ ଉଠିଲେ ପୁଣି ମାମାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିକି ପୁଣି ତାଙ୍କର ଶୋଇପଡ଼ିଲେ। କହିଲେ ମୁଁ ଉଠେ, ତାପରେ ତ କ'ଣ ଖାଇବା କଥା ଭାବିବି। ଆଉ କିଛି ଖାଇନି। ଝିଅଟା ତାର ଖାଇ ପିଇ ଗାଧେଇକି ଗଡ଼ୁଛି, ଖେଳୁଛି। ମୁଁ ତା ଦେହରେ ସଫାସଫି କରିଦେଲି। ଗାଧେଇଥିଲୁ ଆଜି, ଯାହା ଲୁଗାପଟା ପଡ଼ିଥିଲା ତାକୁ ବି ସଫାସଫି କରିଦେଲି। ଏବେ ସେ କେଁ କେଁ ହେଲାଣି, ଶୋଇବ କି କ'ଣ? ଭୋକ ଇଆଡ଼େ ହେଲାଣି। ଏତିକି ସଫା କରି ଦେହରେ ବଳ ନାହିଁ, କ'ଣ କରିବା? ଟୁଇନା ତାର ଏଠି ଖେଳୁଛି। ଡୁଡୁ ଡୁଡୁ ବୁଡ଼ୁ ବୁଡ଼ୁ କରୁଛି, ବୁଡ଼ୁ ବୁଡ଼ୁ। ଏଇଟା ଭୁଡ଼ୁ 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 କରୁଛି। ଏଇଟା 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 ତା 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 ତେରେଇ ତେରେଇ ଅନଉଛି, ତେରେଇ ତେରେଇ ଅନଉଛି। ବାପା ତାର ସେଠି ଶୋଇପଡ଼ୁଛନ୍ତି, ଝିଅଟି ଖେଳୁଛି। ଚାଲ, ମୁଁ ଟିକେ ଏତିକି ବେଳେ ତାକୁ ଟିକେ ଶୋଇ ସାଇଦିଏ। ଟିକେ କେଁ କେଁ ହେଲାଣି। ତାପରେ ଶୋଇ ସାଇ ଦେଇ ସାରିଲା ପରେ କ'ଣ ଆଜି ରୋଷେଇବାସ ହେବ ଖରାବେଳ ପାଇଁ ଦେଖିବା। ପରିବା ତ ଆଜି ଏଇଆ, ଦେଖିବା ଡାଲମା ଫାଲମା ହେଉଛି ଟିକେ। ଆଜି ଶନିବାର ଅଛି, ଡାଲମା ଫାଲମା ଟିକେ କରିଦେବି, ସେଇଆ ଖାଇ ପିଇ ଦେଉ। କ'ଣ ଖାଇବି ସକାଳୁ? ହଉ ଛାଡ଼, ଯାହା ହେଉଛି ହଉ। ମୁଁ ଯାଏ ଝିଅକୁ ଟିକେ ଶୋଇ ସାଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। 3-4 ଦିନ ପରେ ବୋଧେ ଆଜି ଟିକେ ପାଗ ହେଇଛି। ଦେଖନ୍ତୁ, ପାଗ ହେଇଛି ବୋଲି ସାହସ କରିକି ଆଜି ଏତିକି ସଫା କଲି। ମାନେ ଯେଉଁ ବର୍ଷା 3 ଦିନ ହେଲେ, ବାପରେ ବାପ, ଆମେ ମେଡ଼ିକାଲ ଆସିଲା ଦିନ ବର୍ଷା କେତେବେଳେ ଟିକେ ଛାଡ଼ ନାହିଁ। ଆଜି ଟିକେ ପାଗ ହେଇଛି, ବହୁତ ଭଲ ଲାଗୁଛି। ଆଜି ଆମର ଏଠି ଶନିବାର ବୋଲି ସାଧା ହେଇଛି, ଆଳୁ ଚକଡ଼ା ଆଉ ଡାଲମା ଏତିକି ହେଇଛି। ଆଉ ଭାତ ବି ରୋଷେଇଟା ସାରି ଦେଇ ସାରିଲିଣି, ଭାତ ବି ହେଇସାରିଲାଣି। ଆଜି ଥିଲା ଖଡ଼ା ଟିକେ ଡଙ୍କ, ମାମା କହିଲେ ଜହ୍ନି ଦୁଇଟା ପକେଇକି ଟିକେ ଖଡ଼ା ରାଇ ହେଉଛି ସୋରିଷ ମସଲା ଦେଇକି, ବହୁତ ଟେଷ୍ଟି ଲାଗେ ସେଟା। ଏଠି ମସଲା ସୋରିଷ ମସଲା ଦେଇକି ରଖାହେଇଛି। ଏଠି ସବୁ କାମ ଦାମ ସାରିକି ଛୁଆ 3ଟା ବାଜିଲେ ସବୁ ଟ୍ୟୁସନ୍ ଆସିଗଲେ, ତାଙ୍କୁ ବସିକି ଏଠି ପଢ଼ଉଛି।
କ'ଣ ଲିଭେଇଲୁ ଫେରେ କ'ଣ?
ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।